ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍। ରାଜ୍ୟର ସବୁଠୁ ବଡ଼ ରେଳ ଷ୍ଟେସନ ନିକଟରେ ଘଟିଛି ଏହି ଅଘଟଣ। ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ସାମ୍ନାସାମ୍ନି ଧକ୍କା ହୋଇଛନ୍ତି। ସେପଟେ ବରିଷ୍ଠ ରେଳ ଅଧିକାରୀ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ହଁ ଦର୍ଶକ ବନ୍ଧୁ, ଭୁବନେଶ୍ୱର ଝାରପଡ଼ା ଓଭରବ୍ରିଜ୍ ନିକଟରୁ ଆସିଲା ଏକ ବଡ଼ ଅଘଟଣର ଖବର। ଗୋଟିଏ ଟ୍ରାକ୍ରେ ସାମ୍ନାସାମ୍ନି ଆସିଗଲେ ଦୁଇଟି ଟ୍ରେନ୍। ଏପରିକି ଦୁଇଟି ଟ୍ରେନ୍ ମଧ୍ୟରେ ଧକ୍କା ହୋଇଥିବା ମଧ୍ୟ କୁହାଯାଉଛି। କୋଣାର୍କ ଏକ୍ସପ୍ରେସ୍ ଯାତ୍ରୀଙ୍କୁ ଛାଡ଼ି ମଞ୍ଚେଶ୍ୱର ଡିପୋ ଆଡ଼କୁ ସଫେଇ ପାଇଁ ଯାଉଥିବା ବେଳେ ସେହି ଟ୍ରାକ୍ରେ ପୂର୍ବରୁ ଥିବା ସ୍ପେୟାରିଂ ଟ୍ରେନ୍ ସହ ଧକ୍କା ହୋଇଛି। ଫଳରେ ଉଭୟ ଟ୍ରେନ୍ ସାମ୍ନାରେ ଥିବା ଲକ୍ ଭାଙ୍ଗି ଯାଇଛି। ସକାଳ 9:06ରେ ଦୁର୍ଘଟଣା ହୋଇଛି। ତେବେ ଟ୍ରେନ୍ରେ କୌଣସି ଯାତ୍ରୀ ନଥିଲେ। ଉଭୟ ଟ୍ରେନ୍ର ଲୋକୋ ପାଇଲଟ ମଧ୍ୟ ସୁରକ୍ଷିତ ଅଛନ୍ତି। ଅନ୍ୟପଟେ ଅଘଟଣ ସମ୍ପର୍କରେ ଖବର ପାଇ ରେଳ ବିଭାଗର ବରିଷ୍ଠ ଅଧିକାରୀ ଏବଂ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। କିପରି ଗୋଟିଏ ଟ୍ରାକ୍ରେ ଦୁଇଟି ଟ୍ରେନ୍ ଆସିଲା, କାହା ଭୁଲ ପାଇଁ ଏଭଳି ହୋଇଛି, ସେ ନେଇ ଖୋଳତାଡ଼ କରୁଛି ରେଳବାଇ ବିଭାଗ। Bureau report, Chanakya TV, Odisha.